ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
ୱାଇଲ୍ଡ ଷ୍ଟୋନ୍ ପାଉଡର ସାଥିରେ ୱାଇଲ୍ଡ ଷ୍ଟୋନ୍ ସୋପ୍ ଫ୍ରି।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ।
ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ ମଧ୍ୟ ଅଜୟ ଶତପଥୀ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। Welcome to our show.
ଆଉ ତାଙ୍କ ସହ ଅଛନ୍ତି ତାଙ୍କ ଧର୍ମପତ୍ନୀ ଶୁଭଲକ୍ଷ୍ମୀ ଶତପଥୀ, ସେ ବି ଜଣେ କଣ୍ଠଶିଳ୍ପୀ। ଆଜିର ଆମର ଏଇ ଅଧ୍ୟାୟ ହେବ ସୁମଧୁର ଆଉ ସଙ୍ଗୀତମୟ, କାହିଁକିନା ଆମ ସହ ଅଛନ୍ତି ଆଜି ଦୁଇ ଦୁଇ ଜଣ କଣ୍ଠଶିଳ୍ପୀ। ଚାଲନ୍ତୁ ତାଙ୍କୁ welcome କରିବା ଆମ କାର୍ଯ୍ୟକ୍ରମକୁ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ନମସ୍କାର, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ MBC ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ ଆପଣଙ୍କର କାର୍ଯ୍ୟକ୍ରମରେ ଆମନ୍ତ୍ରଣ କରିଥିବାରୁ।
ଧନ୍ୟବାଦ, ଧନ୍ୟବାଦ। MBC ଟିଭିକୁ ଆସିକି ପ୍ରଥମେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି। ଆଜି ଆମର ଯେମିତିକି ଆଜି ଖାଲି ସଙ୍ଗୀତ ହିଁ ସଙ୍ଗୀତ ହିଁ ଆଜି ବର୍ଷିବ ଆମ ଷ୍ଟୁଡିଓରେ। ଦର୍ଶକମାନେ ମଧ୍ୟ ଅନେକ ଖୁସି ହେବେ ଆଜି ଆପଣଙ୍କ ମୁହଁରୁ ସଙ୍ଗୀତ ଶୁଣିକି। ପ୍ରଥମେ ସାର୍, ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିବି ଗୋଟେ ଭକ୍ତିମୟ ସଙ୍ଗୀତରୁ।
ଆଜ୍ଞା, ନିଶ୍ଚିତ।
ଆଜ୍ଞା।
ମୁଁ ଗୋଟେ ଭଜନ ପରିବେଷଣ କରୁଛି।
ଆଜ୍ଞା।
ଶିବରଥଙ୍କର ଗୀତ।
ଆଜ୍ଞା।
ଲାଗେ ନା ଲାଗେ ନା ରଙ୍ଗ ତୋହଲି ଖେଳ ରେ, ତୋହଲି ଖେଳ ରେ, ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ, କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ରାଧିକା ପ୍ରେମରେ, ଲାଗେ ନା ଲାଗେ ନା ରଙ୍ଗ ତୋହଲି ଖେଳରେ, ତୋହଲି ଖେଳରେ, ଦିଶେ ନା ଦିଶେ ନା ହସ ତୋରଙ୍ଗା ଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ, ଦିଶେ ନା ଦିଶେ ନା ହସ ତୋରଙ୍ଗା ଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ, କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ପଉଠି ଲୋଭରେ, ଲାଗେ ନା ଲାଗେ ନା ରଙ୍ଗ ତୋହଲି ଖେଳରେ, ତୋହଲି ଖେଳରେ।
ଖୁବ ସୁନ୍ଦର ଥିଲା, ଖୁବ ଚମତ୍କାର ଗୀତଟିଏ ଗାଇଲେ ଏବଂ ପୁରା ଆରମ୍ଭରୁ କାର୍ଯ୍ୟକ୍ରମର ଏତେ ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି କରିଦେଲେ। ଓକେ, ଆଗକୁ ଅନେକ ଗୁଡ଼ିଏ କଥା ହେବା, ଗୀତ ସମ୍ବନ୍ଧରେ ଜାଣିବା। ପ୍ରଥମେ ମୁଁ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବି, ଏ ଗୀତର ଯାତ୍ରା ଆପଣଙ୍କର କେବେଠୁ ଆରମ୍ଭ ହେଲା?
ସଙ୍ଗୀତ ପିଲାବେଳୁ ମୋର ସଙ୍ଗୀତରେ ବହୁତ ରୁଚି ଥିଲା। ଯେହେତୁ ଆମର ପରିବାରରେ ସମସ୍ତେ ପ୍ରାୟତଃ ସମସ୍ତେ ସଙ୍ଗୀତ ସହିତ ଜଡ଼ିତ ଥିଲେ, କିନ୍ତୁ ମୁଁ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା ନେଲି ମୋର 10th class ପରେ। ତ ତା ପରଠାରୁ ଯେତେବେଳେ ଶିଖିଲି ତ ସଙ୍ଗୀତ, ଏମିତିରେ ତ ସଙ୍ଗୀତ ଭଲ ଲାଗେ, ତାପରଠାରୁ ଚାଲିଛି ଚାଲିଛି, କେତେବେଳେ ପ୍ରଫେସନ ବି ହେଇଗଲା ସଙ୍ଗୀତ, ସେଇଟା ବି ମୁଁ ଜାଣିନି। ହୁଏତ ଭଗବାନଙ୍କର ଇଚ୍ଛା ଥିଲା ସେଇ ସଙ୍ଗୀତରେ ହିଁ ଜୀବନ କାଟିବା ପାଇଁ।
ଆପଣ ଦୁଇ ଜଣ କଣ୍ଠଶିଳ୍ପୀ ଅଛନ୍ତି, କେମିତି କଣ ଆପଣଙ୍କର ଦେଖା ହେଇଥିଲା ପ୍ରଥମେ?
ଆମର
ସେ ଗୀତ ଶିଖିଲା ବେଳଠୁ ଆକ୍ଚୁଆଲି ଦେଖା ହେଇଥିଲା।
ଗୀତ ଶିଖୁଥିଲେ ସାଙ୍ଗ ହେଇକି?
ଏକାଠି ଗୀତ ଶିଖୁଥିଲୁ, ଗୋଟେ ଶ୍ୟାମ ସୁନ୍ଦର
କୋଉ ଜାଗାରେ ଶିଖୁଥିଲେ?
ପୁରୀରେ।
ସଙ୍ଗୀତ ମହାବିଦ୍ୟାଳୟ।
ଶ୍ୟାମ ସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟ।
ଏକାଠି ଶିଖୁଥିଲୁ। ତାପରେ କିଛି ଦିନ ପରେ ଏମିତି।
କୋଉ ମସିହା ଥିଲା ସେତେବେଳେ ଯେତେବେଳେ?
2006।
6ରେ?
ଆଚ୍ଛା, 2006ରୁ।
6ରୁ ଷ୍ଟାର୍ଟ ହେଲା, 12ରେ ବାହାଘର ହେଲା।
12ରେ ବାହାଘର ହେଲା।
ମାନେ ଗୀତରେ ଗୀତରେ ପ୍ରେମ।
ଗୀତରେ ଗୀତରେ ପ୍ରେମ, ମାନେ ଯୁଗଳବନ୍ଦୀରୁ ଯୁଗଳ ଜୀବନ ସାଥୀ ଏକାଥରେ। ଯେମିତିକି ଗୋଟେ ଜାଗାରେ ଆପଣ ଶିଖୁଥିଲେ, କିଏ ପ୍ରଥମେ ଶିଖୁଥିଲେ? ଆପଣ ପ୍ରଥମେ ଗୀତ ଆରମ୍ଭ କରିଥିଲେ ନା?
ମୁଁ ଛୁଆବେଳୁ ଆକ୍ଚୁଆଲି ଷ୍ଟାର୍ଟ କରିଛି 4ରୁ।
ମ୍ୟୁଜିକ ସିଏ ମୋଠୁ ଆକ୍ଚୁଆଲି ମ୍ୟୁଜିକରେ ସିନିୟର। ସେ ପ୍ରଥମେ ଷ୍ଟାର୍ଟ କରିଥିଲା। ତ କୋଉ କ୍ଲାସ ଷ୍ଟାର୍ଟ?
ମୁଁ 4ରୁ ଷ୍ଟାର୍ଟ କରିଥିଲି।
ଆପଣ କେବେଠୁ ଆରମ୍ଭ କରିଥିଲେ?
ମୁଁ କିନ୍ତୁ 10th class ଗୀତ ଶିଖିବା ଷ୍ଟାର୍ଟ କରିଥିଲି। 10th ପରେ।
ମାନେ ଆପଣ ତାହେଲେ ସିନିୟର।
ମୋର ସିନିୟର।
ମାନେ 2006ରୁ ଆପଣ ଗୀତ ଶିଖିବା ଆରମ୍ଭ କଲେ, ଗୋଟେ ଇନଷ୍ଟିଚ୍ୟୁଟରୁ ଆପଣ ଶିଖୁଥିଲେ ଗୀତ। ତାପରେ ସେଇଠି ଆପଣଙ୍କର ଦେଖା ହେଇଥିଲା, ଦେଖା ପରେ ପ୍ରେମ ହେଇଥିଲା ଆପଣଙ୍କର। କେବେ ସୁଯୋଗ ମିଳିନି କି ଗୋଟେ ଇନଷ୍ଟିଚ୍ୟୁଟରେ କାମ କରୁଛନ୍ତି ବା ଗୀତ ଶିଖୁଛନ୍ତି, ବୁଲାବୁଲି ତ ଭଲ ସୁଯୋଗ ମିଳୁଥିବ, କେମିତି କଣ ବୁଲାବୁଲି କରନ୍ତି?
ଯେହେତୁ ଆମେ ପୁରୀରୁ ଆଜ୍ଞା, ଆମ ଘର ପୁରୀ।
ପୁରୀରେ? ପୁରା ଜଗନ୍ନାଥମୟ ତାହେଲେ।
ଆଜ୍ଞା, ଆମ ଘର, ଦି ଜଣଙ୍କ ଘର ପୁରୀ, ସେଇଥିପାଇଁ ଆମେ ବିଚ୍ ତ ଥାଏ, ଟିକେ ବୁଲାବୁଲି ହେଇପାରେ।
ମାନେ ଗୀତରେ ଗୀତରେ ଆପଣ ସମୁଦ୍ର କୂଳରେ ବୁଲୁଥାନ୍ତି, ଗୀତରେ ଗୀତରେ ଆପଣ ମାନେ ଗୀତ ଗାଇକି ମନାମନି ବି ହୁଅନ୍ତି। ତାପରେ ବାହାଘର ପାଇଁ ପ୍ରଥମେ କିଏ କାହାକୁ ପ୍ରସ୍ତାବ ଦେଇଥିଲା? ପ୍ରପୋଜ କିଏ କାହାକୁ ଆଗ କରିଥିଲା, ତାପରେ ବାହାଘର?
ସେମିତି ନୁହଁ, ସେମିତି ମ୍ୟୁଚୁଆଲି ହେଇଥିଲା। ଦି ଜଣ କଥା ହେଇକି ଡିସାଇଡ୍ କରିଥିଲୁ, ଘରେ ବି ସମସ୍ତେ ରାଜି ହେଇଥିଲେ।
ମ୍ୟାଡାମ, ଏଇଠି ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି। ଆପଣ ପ୍ରଥମେ କାହାକୁ ବେଶୀ ଭଲ ପାଇଥିଲେ? ସାର୍ଙ୍କୁ ଭଲ ପାଇଥିଲେ ଅଧିକ ନା ତାଙ୍କ ଗୀତକୁ ବେଶୀ ଭଲ ପାଇଥିଲେ?
ଫାଷ୍ଟ ତ ଆକ୍ଚୁଆଲି ମିଛ କହିବିନି, ଗୀତ ହିଁ ଭଲ ପାଇଥିଲି। ତାପରେ ମଣିଷଠୁ ଆକ୍ଚୁଆଲି ହୃଦୟଟା ଦେଖିବା ଦରକାର, ମଣିଷଟା ଭଲ ହବା ଦରକାର। ଗୀତ ଆଉ ହୃଦୟ ସବୁ ମିଶି ମଣିଷଟା ଭଲ ଲାଗିଲା।
ତାପରେ ଗୀତ ସାଙ୍ଗରେ ମଣିଷକୁ ଜୀବନ ସାଥୀ କରିଲେ। ଖୁବ ସୁନ୍ଦର।
କେବେଠୁ ଲାଗିଲା ଯେ ଆପଣଙ୍କୁ ଏ ଇଣ୍ଡଷ୍ଟ୍ରିକୁ ଆସିବାର ଅଛି?
ଇଣ୍ଡଷ୍ଟ୍ରିକୁ ଆସିବାର ଯେତେବେଳେ ମୁଁ ଆକ୍ଚୁଆଲି ସଙ୍ଗୀତ ଷ୍ଟାର୍ଟ କରିଥିଲି, ସେତେବେଳଠୁ ମୁଁ ପ୍ରାୟତଃ ଭାବିଥିଲି ଯେ ମୁଁ ଯାହା କିଛି କରିବି ସଙ୍ଗୀତରେ ହିଁ କରିବି। ତ ସେଥିପାଇଁ ମୋର ଯାହା ଚେଷ୍ଟା କରିବା କଥା ମୁଁ ଚେଷ୍ଟା କରିଥିଲି, ସେଥିପାଇଁ ବୋଧେ ଆଜି ମୁଁ ସେଇ ପ୍ରଫେସନରେ ଅଛି।
ଏଇ ପ୍ରଫେସନକୁ ଆସିବାର ମାନେ କଣ ଆଗରୁ କୌଣସି ଇଚ୍ଛା ଥିଲା ନା ଏମିତି ହଉ ହଉ?
ନାଇଁ, ଇଚ୍ଛା ତ ସେମିତି ଆରମ୍ଭରୁ ତ ସେମିତି କିଛି ନଥିଲା, କିନ୍ତୁ ଯେତେବେଳେ ମୁଁ ମ୍ୟୁଜିକ ଆରମ୍ଭ କରିଥିଲି, ଯେତେବେଳେ ଶିଖିବା ଷ୍ଟାର୍ଟ କଲି, ସେତେବେଳଠୁ ସଙ୍ଗୀତଟା ମତେ ବହୁତ ଭଲ ଲାଗିଲା। ତ ତାପରେ ମୁଁ ଘରେ ବି କହୁଥିଲି, ଆରେ ଆଉ କିଛି ଅଲଗା କିଛି ଦେଖେ କଣ କରିବା, କିନ୍ତୁ ମୋର କୋଉଥିରେ ମନ ଲାଗିଲାନି। ତ ମୁଁ କହିଲି ନାଇଁ, ମୁଁ ଯାହା ବି କରିବି ସେ ସଙ୍ଗୀତରେ କରିବି। ତ ସେଥିପାଇଁ ଚେଷ୍ଟା କରିଲି, ପ୍ରାକ୍ଟିସ ସବୁ ଦେଖିବାକୁ ପଡିଲା।
ଆପଣ ଯେମିତି କହୁଛନ୍ତି ପ୍ରାକ୍ଟିସ କରୁଥିଲେ, ଯେମିତି କହିଲେ ଘରେ ଅଲଗା କିଛି ଦେଖିବା ପାଇଁ ମଧ୍ୟ କହୁଥିଲେ, ତ ଘରେ ଏସବୁକୁ ନେଇ ସପୋର୍ଟ କରୁଥିଲେ ନା ଅଳ୍ପ ଅଳ୍ପ?
ଫୁଲ ସପୋର୍ଟ କରୁଥିଲେ, କିନ୍ତୁ ସିଏ ଭାବିଲେ ଯେ ଯେହେତୁ ବର୍ତ୍ତମାନ ତ ପରିସ୍ଥିତି ଅଲଗା ଅଛି, ଆମର ସେତେବେଳେ ସଙ୍ଗୀତ ପ୍ରଫେସନ କରିବା ଭାବୁଥିଲେ ଯେ ବହୁତ କଷ୍ଟ ବୋଲି, ଯେ ଆରେ ମ୍ୟୁଜିକରେ ପ୍ରଫେସନ କରି କଣ ବଞ୍ଚି ପାରିବ କି? ଠିକ ଅଛି, ତମେ ଗୋଟେ ନିଶା ହିସାବରେ କର, କିନ୍ତୁ ପେସା କରିବା ପାଇଁ ତାଙ୍କର ବିଶ୍ୱାସ ନଥିଲା ଯେ ପେସା କରିହବ ବୋଲି। କିନ୍ତୁ ମୁଁ ଘରେ କହିଦେଇଥିଲି ଯେ ନାଇଁ, ମୁଁ ଯାହା ବି କରିବି ଏଥିରେ ହିଁ କରିବି।
ବାह, ବହୁତ ବଢିଆ। ଆପଣଙ୍କ ମୁହୂର୍ତ୍ତ ଗୋଟେ ସୁନ୍ଦର ଗୀତଟା ଆମେ ଶୁଣିଲୁ। ଏବେ ମ୍ୟାଡାମ ଯେହେତୁ ଆପଣଠୁ ସିନିୟର, 4 କ୍ଲାସରୁ ସେ ଗୀତ ଗାଉଛନ୍ତି, ନିହାତି ଭାବରେ ମ୍ୟାଡାମଙ୍କର କଣ୍ଠର ଯାଦୁ ଟିକେ ଶୁଣିବା। କୋଉ ଗୀତ ମ୍ୟାଡାମ ଆମକୁ ଶୁଣେଇବେ?
ମୁଁ ଚିତ୍ରା ସିଂଙ୍କୁ ବହୁତ ଫଲୋ କରେ, ଜଗଜିତ ସିଂଙ୍କ ୱାଇଫ, ତାଙ୍କ ଗୀତ ବହୁତ ଶୁଣେ। ମୁଁ ତାଙ୍କର ଗୋଟେ ପଦ ଗାଇ ତାଙ୍କର।
ନିହାତି।
सफर में धूप तो होगी, जो चल सको तो चलो। सफर में धूप तो होगी, जो चल सको तो चलो। सभी है भीड़ में तुम निकल सको तो चलो। सभी है भीड़ में तुम भी
ବହୁତ ସୁନ୍ଦର ଥିଲା, ଏତେ ସୁନ୍ଦର ଗଳା ଆପଣଙ୍କର, ବହୁତ ପୁରା ନିଜର ନିଜର ଯୋଉ କୁହନ୍ତିନି ଗୀତରେ ହିଁ ମାନେ ମୋହିକି ରହିଯିବ, ଆଉ କୁଆଡେ ମାନେ ମୁଣ୍ଡ ଯିବନି, ଆଉ କୁଆଡେ ଅନେଇବାକୁ ବି ଯିବନି।
ନିହାତି। ଆଉ ଶୁଭଶ୍ରୀ, ଏଇଟା ବି କହିପାରିବା ଆମର ସୌଭାଗ୍ୟ କି ଏତେ ସୁନ୍ଦର କଣ୍ଠଶିଳ୍ପୀ ଦୁଇ ଜଣଙ୍କୁ ଆମ ସକାଳୁ ପାଇଛୁ ଆଉ ଆମ ମର୍ଣ୍ଣିଂଟା ଏତେ ସୁନ୍ଦର ଭାବରେ ଯାଉଛି।
ଆମର ବି ସୌଭାଗ୍ୟ ଆପଣଙ୍କ ଆଗରେ ବସିଛୁ ଏବଂ କିଛି ଗୀତ ପରିବେଷଣ କରୁଛୁ।
ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ, କେବେଠୁ ଆପଣଙ୍କୁ ଲାଗିଲା ଯେ ସଙ୍ଗୀତ ଆପଣଙ୍କ ସହିତ ଜୀବନ ସହିତ ଜଡ଼ିତ ହବା ଦରକାର?
ମୁଁ ଆକ୍ଚୁଆଲି ମୋ ଛୁଆବେଳୁ ଗୀତରେ ବହୁତ ଇଣ୍ଟରେଷ୍ଟ। ମୋ ମାମାର, ମୋ ବୋଉଙ୍କର ବହୁତ ଇଣ୍ଟରେଷ୍ଟ, ସେଥିପାଇଁ ମୋତେ ଛୁଆବେଳୁ ଗୀତ ଶିଖେଇଥିଲା। ଷ୍ଟାର୍ଟିଂରୁ ସେ ଚାହୁଁଥିଲା ଯେ ମୁଁ ଗୀତରେ ଯେମିତି ହେଲେ ଗୀତ ଗାଏ। ତାର ସେଟା ସେ ଗୀତ ଗାଉଥିଲା, ସେ କରିପାରୁନଥିଲା ଯେହେତୁ, ସେ ଚାହୁଁଥିଲା ମୁଁ ସବୁବେଳେ ଗୀତ ଗାଏ। ସେ ଶିଖେଇ, ଫୋର୍ଥ କ୍ଲାସରୁ ଶିଖେଇଥିଲା ମୋତେ, ମୁଁ ଚାଲିଥିଲା ମୋର ସେଇଠି start।
ଆଜ୍ଞା, ଯେମିତିକି ମ୍ୟାରେଜ ପରେ ଝିଅମାନଙ୍କ କ୍ଷେତ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଥାଏ। ନିହାତି ଭାବରେ ସେମାନେ ଶାଶୁଘରକୁ ଯିବେ, ଗୋଟେ ପରିବାର ସମ୍ଭାଳିବେ, ତା ସହ ଆପଣଙ୍କର ଯୋଉ ନିଶାଟି ଅଛି ସେ ନିଶାକୁ ବି ବଜାୟ ରଖିବାକୁ ପଡ଼ିବ। ଆପଣଙ୍କ କ୍ଷେତ୍ରରେ କ'ଣ ହେଇଥିଲା ମ୍ୟାରେଜ ପରେ?
ନାଇଁ, ଆକ୍ଚୁଆଲି ତ ମୁଁ ସମସ୍ତଙ୍କୁ ଜାଣିଥିଲି ଶାଶୁ ଘରେ ପୂର୍ବରୁ, ସମସ୍ତଙ୍କ ସହିତ ଦେଖା ହେଲା, ସମସ୍ତେ ବହୁତ କୋଅପରେଟିଭ ହେଲେ ମତେ ଆଡଜଷ୍ଟ କରିବାକୁ ଟିକେ ଟାଇମ୍ ଲାଗିଲା, 2-3 ବର୍ଷ ଲାଗିଗଲା ପାରିବାରିକ ଜୀବନ ଆଉ ସଙ୍ଗୀତମୟ ଜୀବନକୁ ଏକାଠି କରିବା ପାଇଁ ମତେ।
2-3 ବର୍ଷର ଗ୍ୟାପ୍ ହେଇଗଲା?
ବହୁତ, 2-3 ବର୍ଷ ଗ୍ୟାପ୍ ହେଇଗଲା।
ସାର୍, କେମିତି ଆପଣ ହାତ ଧରିକି ହାତ କଣ ପାଇଁ ଏମିତି ଛାଡ଼ିଦେଲେ କେତେ 2-3 ବର୍ଷ?
ନା, ଆକ୍ଚୁଆଲି ଏମିତି କହିବାକୁ ଗଲେ ମୁଁ ଭାବୁଛି ମ୍ୟାରେଜ ପରେ ହିଁ ସେ ସଙ୍ଗୀତଟା ବେଶୀ ଫୋକସ ଦେଇଛି।
2-3 ବର୍ଷ ଗ୍ୟାପ୍ ପରେ ମୁଁ ପୁରା ପୁରା ଫୋକସ ଦେଲି ଗୀତକୁ।
କିନ୍ତୁ ବାହାଘରର 2 ବର୍ଷ
ସିଏ ମତେ ସବୁବେଳେ କହନ୍ତି କର କର, ମୁଁ କିନ୍ତୁ ଘର ଆଡଜଷ୍ଟ ଟିକେ ଟାଇମ ଲାଗିଲା।
ଆଡଜଷ୍ଟ ହବା ପାଇଁ, କାହିଁକିନା ଏମିତି ମ୍ୟାରେଡ ଲାଇଫ, ତାକୁ ପୁଣି ମ୍ୟାନେଜ କରିବା ପାଇଁ ତ ଟିକେ ଟାଇମ ଲାଗିଲା ଆଉ।
କଣ ପରିବର୍ତ୍ତନଟା କଣ ଏମିତି ଆସିଗଲା ମ୍ୟାରେଜ ପରେ?
ନାଇଁ, ପରିବର୍ତ୍ତନ ଆକ୍ଚୁଆଲି କିଛି ନାହିଁ, କିନ୍ତୁ ନୂଆ ଲୋକ, ନୂଆ ପରିବେଶ, ସବୁଥିରେ ଆଡଜଷ୍ଟ।
ନୂଆ ଜୀବନ।
ହଁ, ନୂଆ ଜୀବନ
ପାଇଁ ସଙ୍ଗୀତକୁ ଟିକେ ଆପଣ ପଛରେ ଛାଡିଗଲେ ଦୁଇ
ଟିକେ ଭାବିଲି ଯେ ହଁ, ଆଗକୁ ହେଇଯିବ।
କେବେ ଫିଲ୍ ହେଇନି ମନରେ ଯେ ମୋ ମ୍ୟାରେଜ ପରେ ମୋର ଭିତରେ ପରିବର୍ତ୍ତନ ହେଇଗଲା, ଯୋଉଟା ମୋର ଛୋଟ ବେଳୁ ଯୋଉ ଜିନିଷଟା ଥିଲା?
ସେମିତି କିଛି ହେଇନି।
ସେମିତି କିଛି ଅଫସୋସ ନାହିଁ? କେବେ ସାର୍ଙ୍କୁ ଗାଳି କରିନାହାନ୍ତି, ତୁମକୁ ବାହାରିଲା ପରେ ମୋର ଏମିତି ଚେଞ୍ଜ ହେଇଗଲା, ସେମିତି ଚେଞ୍ଜ ହେଲା, କେବେ ଶୁଣିବାକୁ ପଡିନି ଆପଣଙ୍କୁ?
ହଁ, ସେଇଟା ତ ସବୁବେଳେ ଶୁଣିବାକୁ ପଡେ କିଛି କିଛି, ଏଇଟା ତ ସମସ୍ତ ଘରେ ସମସ୍ତଙ୍କର ଥାଏ, ତ ଆମର ବି ଅଛି।
କରନ୍ତି ଯେତେବେଳେ ଗାଳି ଶୁଣିବାକୁ ପଡେ ବା ମ୍ୟାଡାମ ଗାଳି କରନ୍ତି, ଯେମିତି କହିଲେ କି ଏଟା ତ ସବୁବେଳେ ଶୁଣିବାକୁ ପଡେ, କେମିତି କଣ ହ୍ୟାଣ୍ଡେଲ କରନ୍ତି ସେ ଟାଇମରେ?
ସିଏ ସେଇ ଟାଇମଟା ଚୁପ୍ ରହିଗଲେ ତାପରେ ସବୁ ପୁଣି ଠିକ ହେଇଯାଏ। ବାସ୍, ସେଇ ଟାଇମଟା ଚୁପ୍ ରହିବାର ଅଛି, ହଁ ଠିକ କହୁଛି, ବାସ୍ ସରିଗଲା।
ଯଦି କିଛି କହିଲେ ତାପରେ, ସପୋଜ କିଛି କହୁଛନ୍ତି ଆପଣ ତ?
ମୁଁ ଅବଶ୍ୟ କୁହେନି। କାହିଁକିନା କହିଲେ ମୁଁ ଜାଣିଛି କିଛି ହବନି, ସେଇ ଟାଇମଟା ପୁଣି।
ମୁଁ ଟିକେ ବେଶୀ ରାଗି ତ, ସେ ଚୁପ୍ ରହିଯାନ୍ତି।
ରାଗି ଆପଣ ଲାଗୁନାହାନ୍ତି, ଆପଣ ଏତେ ଚୁପଚାପ ରହୁଛନ୍ତି ଆପଣ।
ଚୁପଚାପ ରହୁଛି, ମୁଁ ଟିକେ ଆକ୍ଚୁଆଲି ରାଗି ଟିକେ।
ଆପଣ ବହୁତ ଜଲ୍ଦି ରାଗି ଯାଆନ୍ତି, କେମିତି ବୁଝାନ୍ତି କଣ?
ସେ ରାଗ ସମସ୍ତଙ୍କ ଭିତରେ ଅଛି, ମୋ ଭିତରେ ବି ଅଛି, କିନ୍ତୁ କିଏ ସାଙ୍ଗେ ସାଙ୍ଗେ ସେଟା ପରିପ୍ରକାଶ କରିଦିଅନ୍ତି, କିଏ ରଖିଦିଅନ୍ତି ଭିତରେ।
ଯିଏ ପରିପ୍ରକାଶ କରିଦିଏ ସେ ଆକ୍ଚୁଆଲି ହୃଦୟରୁ ବହୁତ ଭଲ ମଣିଷଟିଏ ହୋଇଥାଏ।
ନିଶ୍ଚିତ।
ପ୍ରେଜେଣ୍ଟେସନ ଶୈଳୀ କାହାର କେମିତି ଥାଏ।
କାହାର କେମିତି।
ନିହାତି।
ହଁ, କେମିତି ଆପଣ ମନାନ୍ତି? କଣ ଗୀତରେ ଗୀତରେ ମନାନ୍ତି? ରାଗୁ ରାଗୁ ସଙ୍ଗୀତର ରାଗଟା ଟିକେ ଅଧିକା ବାହାରି ଯାଏନି କେବେ?
ମନେଇବାର ଶୈଳୀ ଅଛି, ମୁଁ ସେଇ ଟାଇମରେ କିଛି କୁହେନି, ଖାଲି ହଁ ହଉ ଠିକ ଅଛି ଏମିତି କଲେ ସେ ନିଜେ ନିଜେ ବିରକ୍ତ ହେଇକିରି ଏତେ କିଛି କହୁନାହାନ୍ତି, ତା ରାଗ ଶାନ୍ତ ହେଇଯାଏ।
ମାନେ ବିରକ୍ତ ହେଇକି ଆହୁରି ରାଗଟା ତାହେଲେ ସାର୍ କେବେ ଆପଣଙ୍କ ଉପରେ ରାଗି ନାହାନ୍ତି?
ଆହୁରି ଶାନ୍ତ ହେଇଯାଏ।
ନାଇଁ, ସେ କମ ରାଗନ୍ତି, ସେ ବେଶୀ ରାଗନ୍ତିନି।
କାହିଁକି ଆପଣ ଯଦି ଏତେ ରାଗୁଛନ୍ତି ଆଉ ସାର୍ ସେଠି କଣ?
ମୁଁ ନିଜେ ନିଜେ ରାଗେ, 5 ମିନିଟ୍ ଖଣ୍ଡେ ରାଗେ, ତାପରେ ନର୍ମାଲ ହେଇଯାଏ।
ରାଗଟା ତାର ମାନେ ମ୍ୟାକ୍ସିମମ୍ ଗୋଟେ ମିନିଟ, ସେଇ ମିନିଟଟା ଯଦି ରହିଗଲି ତାହେଲେ ଠିକ ଅଛି।
ଆଚ୍ଛା, ଆଉ କେମିତି କଣ ଆପଣଙ୍କର ଏତେ 2012ରୁ ବାହାଘର ଆଉ ଏ ପର୍ଯ୍ୟନ୍ତ ଆପଣ କଣ ସେଇ ଘରୋଇ ଘରଣୀ ହେଇକି ରହିଛନ୍ତି ନା ଏବେ କିଛି ଗୀତ ଫୀତ କଲେଣି?
ନାଇଁ, ଏବେ ନାଇଁ, 2 ବର୍ଷ ପରେ, ବାହାଘରର 2 ବର୍ଷ ପରେ।
ଆକ୍ଚୁଆଲି 2 ବର୍ଷ ଯୋଉ ସିଏ ମାନେ ଗୀତ ଗାଉଥିଲେ କରୁଥିଲେ, କିନ୍ତୁ ରିଆଜ ଟାକୁ ଟିକେ ଏତେ କମି ଯାଇଥିଲା।
କମି ଯାଇଥିଲା।
ତା ପରଠୁ ଏବେ କିନ୍ତୁ କଣ୍ଟିନ୍ୟୁଅସଲି ରିଆଜ ଚାଲିଛି, ସେ ନିଜେ ଇଣ୍ଟରେଷ୍ଟ ନେଇକିରି କରୁଛି।
ଏବେ ପୁରା ଆମେ ପ୍ରୋଗ୍ରାମ କରୁଛୁ ସବୁ ଏବେ।
କାହିଁକି ନା ଗୋଟେ ଜାଣିଥିବେ ଯେ ନିଶା ଗୋଟେ ଯୋଉ ଜିନିଷରେ ଗୋଟେ ନିଶାଟା ଆମକୁ ରାତିରେ ଶୋଇବାକୁ ଦିଏନି।
ରାତିରେ ଆକ୍ଚୁଆଲି।
କେମିତି ମାନେ ଆମେ ବି ଯଦି ଗୋଟେ କୋଉ ପ୍ରଫେସନରେ ଜଡ଼ିତ ଅଛୁ, ଯଦି ଆମେ ତାଠୁ ଦୂରେଇ ଯାଇଛେ, ଆମକୁ ସେ କାମ ସେ ନିଶା ଆମକୁ ରାତି ଯାକ କେବେ ଶୁଆଇ ଦିଏନି। ତା ପଛରେ ଆମେ ବିନା ପଇସାରେ ବି ଆମେ ତାକୁ କରିବାକୁ ଖୁବ ପସନ୍ଦ କରିବୁ। କେମିତି ଆପଣଙ୍କୁ ରାତିରେ ନିଦ କେମିତି ହଉଥିଲା? କାହିଁକି ନା
ନାଇଁ, ତାପରେ ତ ଏବେ ସେ 2 ବର୍ଷ ପରେ ତ ମୁଁ ପୁରା ଏତେ ଟେନସନ ନା ଲାଗି ଯାଇଛି ପୁରା, ନାଇଁ ମତେ କରିବାର ଅଛି।
ତାପରେ ଧୀରେ ଧୀରେ ଆପଣ ଆରମ୍ଭ କଲେ। ଶୁଭଶ୍ରୀ, ଯେମିତିକି ଆମେ ପ୍ରଥମରୁ ସାର୍ଙ୍କ ମୁହଁରୁ ତ ଏତେ ସୁନ୍ଦର ଗୀତଟେ ଶୁଣି କାର୍ଯ୍ୟକ୍ରମ ଆରମ୍ଭ କଲେ, ମ୍ୟାଡାମ ମଧ୍ୟ ଗୀତ ଗାଉଥିଲେ, ଏବେ ଦୁଇ ଜଣଙ୍କ ମୁହଁରୁ କିଛି ଶୁଣିବା ପାଇଁ ଚାହିଁବୁ।
ଗୋଟେ ଯୁଗଳ ଗୀତଟେ ହେଇଯାଏ।
ଆଜ୍ଞା।
ଆଜ୍ଞା, ଆକ୍ଚୁଆଲି ଆମକୁ ଗାଇବାକୁ ବେଶୀ ଗଜଲ ହିଁ ଭଲ ଲାଗେ।
ଗଜଲ, ମୁଁ ଏବେ ସେ ଗଜଲ କଥା ହିଁ କହିଥାନ୍ତି, ଗୋଟେ ଗଜଲଟେ।
ଆଜ୍ଞା, ତ ଗୋଟେ ଗଜଲ ହିଁ ଗାଉଛି।
ନିହାତି ନିହାତି, ଖୁବ ସୁନ୍ଦର।
ଜଗଜିତ ସିଂ ଆଉ ଚିତ୍ରା ସିଂଙ୍କ ଗଜଲ ଆମେ ବେଶୀ ଗାଉ, ତ ତାଙ୍କରି ଗୋଟେ ଗଜଲ ଗାଉ।
ନିହାତି।
दवा क्या करूं।
दिल भी तू है, जां भी तू है, तुझ पे फिदा क्या करूं, मेरे दिल में तू ही तू है, दिल की दवा क्या करूं।
खुद को खो के तुझको पाकर क्या क्या मिला क्या करूं, तेरी होके जीने में क्या आया मजा क्या करूं।
कैसे दिन है, कैसी रातें, कैसी फिजा क्या करूं, मेरी होके तूने मुझको क्या क्या दिया क्या करूं।
मेरी पहलू में जब तू है फिर मैं दुआ क्या करूं।
दिल भी तू है, जां भी तू है, तुझ पे फिदा क्या करूं, मेरे दिल में तू ही तू है, दिल की दवा क्या करूं।
My God, ମାନେ ପୁରା ସତ କଥା କହିବି ନା, ମୋ ରୁମ ପୁରା ଟାଙ୍କୁରି ଯାଉଛି। ମାନେ ଆପଣ ଦୁଇ ଜଣଙ୍କର ଗଳା ଏତେ ସୁନ୍ଦର ଭଏସ, ମାନେ ଏତେ ସକାଳୁ ସକାଳୁ ଯୋଉ କୁହନ୍ତିନି ଜୀବନ୍ତ ଗୋଟେ କରିଦିଏ ଗୋଟେ ମଣିଷକୁ, ଗୋଟେ ସଚ୍ଚାଇ ଥାଏ, ଯୋଉ ସତ୍ୟତା ଥାଏ ଯୋଉ ଗୋଟେ ଆପଣଙ୍କ କଣ୍ଠରୁ, ସେଇ ଜିନିଷଟା ଆପଣଙ୍କ ଦୁଇ ଜଣଙ୍କ ଭିତରୁ ବାହାରିକି ଆସୁଛି। ଭଗବାନଙ୍କର ମଧ୍ୟ ସେଭଳି ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଜୀବନ ସାଥୀ ମଧ୍ୟ ହୋଇଛନ୍ତି, ଏତେ ବାଟ ଆପଣ ହାତ ଧରିକି ଚାଲିବେ। କେମିତି କ'ଣ ଆଉ ରହିଛି? କାହିଁକି ନା ଆପଣଙ୍କ ଜଣେ ହିନ୍ଦୁସ୍ତାନୀ କ୍ଲାସିକାଲ ବି ଓଡ଼ିଶୀ କ୍ଲାସିକାଲ ବି ଦୁଇ ଦୁଇଟା ଚୁଜ୍ କରିଛନ୍ତି, ଏତେ ଇଚ୍ଛା ଶକ୍ତି କେମିତି ଆସିଲା?
ଆକ୍ଚୁଆଲି ଯେହେତୁ ଆମର ଘର ପୁରୀ, ତ ପୁରୀରେ ଟିକେ ଓଡ଼ିଶୀ ସଙ୍ଗୀତ ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଶୀ ସଙ୍ଗୀତର ବହୁତ ବହୁତ ଜଡ଼ିତ ଅଛି, ଯୋଉଥିପାଇଁ ମୁଁ ପ୍ରଥମେ ଓଡ଼ିଶୀ ହିଁ ଷ୍ଟାର୍ଟ କରିଥିଲି, କିନ୍ତୁ ମୋର ହିନ୍ଦୁସ୍ତାନୀ ଭୋକାଲରେ ଇଣ୍ଟରେଷ୍ଟ ଥିଲା। ତ ତାପରେ ମୁଁ କଣ କଲି ନା ଓଡ଼ିଶୀ ମ୍ୟୁଜିକ ଆଉ ହିନ୍ଦୁସ୍ତାନୀ ଦିଟା ଯାକ ଆଟ୍ ଏ ଟାଇମ୍ ଶିଖିଲି। ତ ସେଇ ଇଏରେ ଦିଟା ଯାକ ମଧ୍ୟ ତାର କୋର୍ସ କମ୍ପ୍ଲିଟ କରି କରିକିରି ଦିଟା ଯାକ କୋର୍ସ କମ୍ପ୍ଲିଟ କରିଦେଲି। ତ ସେଇ ହିସାବରେ ଓଡ଼ିଶୀ ହିନ୍ଦୁସ୍ତାନୀ ଦିଟା ଯାକ ମୁଁ କରିଦେଇଛି।
ଗୋଟେ କଲ୍ ଆସି ସାରିଛି ଆପଣଙ୍କର। ଏତେ ସୁନ୍ଦର ଗୀତ ଶୁଣିକି ଦର୍ଶକ ମାନେ ମଧ୍ୟ ରହିପାରିଲେନି, କିଛି ନା କିଛି ଗୋଟେ ଡିମାଣ୍ଡ କରିବେ ନିହାତି ଲାଗିଲାଣି। ସିଧା ଗୋଟେ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ହ୍ୟାଲୋ।
ହ୍ୟାଲୋ
ସାର୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ, କେମିତି ଅଛନ୍ତି?
ନମସ୍କାର, ନମସ୍କାର। ମୁଁ ଅହମ୍ମଦାବାଦରୁ ଜଣେ ଓଡ଼ିଆ କହୁଛି। ମୋ ନାଁ ହଉଛି DS Mishra.
ଆଚ୍ଛା, ବିଏନ୍ ମିଶ୍ର ଅହମ୍ମଦାବାଦରୁ କହୁଛନ୍ତି, ଖୁବ ସୁନ୍ଦର।
ଆପଣଙ୍କର MBC TV programme ଦେଖୁଥିଲି, ଯୋଉଥିରେ ଆମର ଅଜୟ ବାବୁ ଅଛନ୍ତି ପରହାପ୍ସ ଇଣ୍ଟରଭ୍ୟୁରେ।
DS Mishra,
ଆଜ୍ଞା ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ, କଣ ଗୀତ ଶୁଣିବେ ଆଜି ସାର୍ଙ୍କ ସହ ସିଧା କଥା ହୁଅନ୍ତୁ, କଣ ଗୀତ ଶୁଣିବେ ଜଣେଇ ଦିଅନ୍ତୁ ସାର୍। ହ୍ୟାଲୋ
ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କେମିତି ଅଛନ୍ତି ସାର୍?
DS Mishra, ମୁଁ ହଉଛି ଆକ୍ଚୁଆଲି ଓଡ଼ିଶାର, କିନ୍ତୁ ମୁଁ
ଆଜ୍ଞା ଆଜ୍ଞା ସାର୍, ଜାଣିପାରିଲି। ଆପଣ କେମିତି ଅଛନ୍ତି?
ହଁ
ସାର୍, କୁହନ୍ତୁ ସାର୍।
ବେସିକାଲି ମତେ ଦେଖିଲେ ଅଜୟ ବାବୁଙ୍କୁ ଭାରି ଭଲ ଲାଗେ। ମୁଁ ଯେତେବେଳେ
ସାର୍, ଦୟାକରି ଆପଣ ଏଠି ସାର୍ ଅଛନ୍ତି, ସିଧାସଳଖ କଥା ହେଇପାରିବେ। କଥା ହେଲା ବେଳେ ଟିଭିର ଭଲ୍ୟୁମ ମ୍ୟୁଟ୍ ରଖନ୍ତୁ ଏବଂ ସିଧାସଳଖ କଥା ହେଇପାରିବେ ଆପଣ।
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି।
ଆମ ସିଷ୍ଟର ବି ଭଲ ଅଛନ୍ତି, ମୁଁ ଦେଖୁଛି।
ଆଜ୍ଞା ଆଜ୍ଞା।
କିଛି ଗୀତ ଶୁଣିବେ ସାର୍ଙ୍କ ମୁହଁରୁ?
ମୁଁ ଭଲ ଅଛି। ମତେ ଯେତେବେଳେ ଦେଖିଲି ସକାଳେ, ମୁଁ ଫେସବୁକ୍ ଥ୍ରୁରେ MBC ଦେଖିଲି, ମତେ ଭାରି ଭଲ ଲାଗିଲା। ଆପଣଙ୍କର ପ୍ରୋଗ୍ରାମ ଗୁଡ଼ିକ ମୁଁ ସଦାବେଳେ ମତେ ଭାରି ଭଲ ଲାଗେ, ଆପଣଙ୍କ ଗଜଲ ଶୁଣିବା ପାଇଁ ଭାରି ଭଲ ଲାଗେ।
ଧନ୍ୟବାଦ ସାର୍।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହେବାରୁ। ସାର୍, ଆଉ ଗୋଟେ ସୁନ୍ଦର ଭଜନଟେ ଆପଣଙ୍କ ମୁହଁରୁ ଶୁଣିବୁ, କାହିଁକି ନା ଠିକ ସେ ଆସୁନଥିଲା, ନିହାତି ଭାବରେ ତାଙ୍କର ବି ଇଚ୍ଛା ଥିବ ଗୋଟେ ଆପଣଙ୍କ ମୁହଁରୁ ସୁନ୍ଦର ଭଜନଟେ ଶୁଣିବା ପାଇଁ।
ତୋତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା, କେଉଁ ବେଶକାରୀ ସଜାଇ ଦେଲା ରେ, କେଉଁ ବେଶକାରୀ ସଜାଇ ଦେଲା ରେ, ବେଳୁ ବେଳ ମୋର ଲୋଭ ବଢିଲା, ତୋତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା, କଳା ବଦନକୁ ସୁନାର ମୁକୁଟ ନୀତି ଲାଗିବାକୁ ମନ, ଚନ୍ଦନ ଟିପାକୁ ନାଲି ନେଳି ପାଟ ଶୋଭା ପାଏ ବଡ଼ ପଣ, ତୁଳସୀ ମାଳା ଲମ୍ବି ଯାଇଛି ରେ, ତୁଳସୀ ମାଳା ଲମ୍ବି ଯାଇଛି ରେ, ଘଣ୍ଟ ମାଡ଼ରେ ମୋ ପାଦ ନାଚିଲା, ତୋତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା।
ଆଜି ପୁରା ଜଗନ୍ନାଥମୟ ଭକ୍ତିମୟ ପରିବେଶ ଏକଦମ ସୃଷ୍ଟି ହେଇଯାଉଛି। ଆଗକୁ ମଧ୍ୟ ରଥଯାତ୍ରା ଆସୁଛି, ସେ ଫିଲ୍ ବି ମଧ୍ୟ ହେଇଯାଉଛି। ଆପଣ ତ ଗୀତ ଗାଉଥିଲେ, କମ୍ପୋଜ କରିବା କଥା କେମିତି ମନକୁ ଆସିଲା?
କମ୍ପୋଜ ଦେଖନ୍ତୁ, ଏମିତିରେ ଯେକୌଣସି ସିଙ୍ଗର ସିଏ ନିଜେ ନିଜେ କାହା ପାଇଁ ନ ହଉ ନିଜ ପାଇଁ କିଛି କିଛି ଗୀତ ନିଶ୍ଚିତ କମ୍ପୋଜ କରିପାରନ୍ତି ବା ସେ କମ୍ପୋଜ କରିବାର ତାଙ୍କର ଆଗ୍ରହଟା ରୁହେ। ତ ସେଇ ହିସାବରେ ମୁଁ ନିଜେ ଗାଇବା ପାଇଁ ଗୀତ କିଛି କିଛି ନିଜେ କମ୍ପୋଜ କରିଲି। ତାପରେ ସେମିତି ବେଶୀ ନିଜ ପାଇଁ ହିଁ କରୁଛି ଗୀତ।
ଓକେ, ଖୁବ ସୁନ୍ଦର ସାର୍। ଯେମିତିକି ଆପଣ କହୁଥିଲେ, ଗୀତ ମଧ୍ୟ ଶୁଣୁଥିଲେ। ତେବେ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆହୁରି ଅନେକ ସୁନ୍ଦର ସୁନ୍ଦର ଗୀତ ଶୁଣିବା। କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
Wildstone powder ସାଥିରେ Wildstone soap free. Wildstone powder ସାଥିରେ ୱାଇଲ୍ଡଷ୍ଟୋନ୍ ସୋପ୍ ଫ୍ରି।
ପ୍ରତ୍ୟେକ ଦିନର ପ୍ରମୁଖ ଖବରର ପିକନିକ ତର୍ଜମା। କେବଳ ନ୍ୟୁଜ୍ ନୁହଁ, ନ୍ୟୁଜ୍ ସହିତ ଭ୍ୟୁଜ୍ ବି। ଦେଖନ୍ତୁ ଟୁଡେ ବିଗ୍ ନ୍ୟୁଜ୍ କେବଳ MBC ଟିଭିରେ।
ୱାଇଲ୍ଡଷ୍ଟୋନ୍ ପାଉଡର ସାଥିରେ Wildstone soap free. Wildstone powder ସାଥିରେ ୱାଇଲ୍ଡଷ୍ଟୋନ୍ ସୋପ୍ ଫ୍ରି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଗଳି କନ୍ଦିର ସବୁ ଛୋଟ ବଡ଼ ଖବର ଉପରେ ରହିବ ଆମ ନଜର।
ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ଦେବୁ ନିରପେକ୍ଷ ଖବର।
ନ୍ୟୁଜ୍ ରୁମ୍ରୁ ସିଧାସଳଖ ଖବର ଆପଣଙ୍କ ପାଖକୁ।
ଆପଣମାନଙ୍କୁ ସଠିକ ଖବର ଦେବାକୁ ଆମର ଏହି ମିଳିତ ପ୍ରଚେଷ୍ଟା।
ୱାଇଲ୍ଡଷ୍ଟୋନ୍ ପାଉଡର ସାଥିରେ Wildstone soap free. Wildstone powder ସାଥିରେ ୱାଇଲ୍ଡଷ୍ଟୋନ୍ ସୋପ୍ ଫ୍ରି।
କଣ ଅଛି ଆପଣଙ୍କ ଭାଗ୍ୟରେ? ଆପଣଙ୍କର ଭାଗ୍ୟ କଣ ପରିବର୍ତ୍ତନ ହେଇପାରିବ? କଲ୍ କରନ୍ତୁ, ପଚାରନ୍ତୁ ପ୍ରଶ୍ନ, ଆମେ ଦେବୁ ଆପଣଙ୍କ ପ୍ରଶ୍ନର ଉତ୍ତର। ଭାଗ୍ୟ ଲାଇଭ ପ୍ରତି ରବିବାର ଦିନ 10 ଘଣ୍ଟା ସମୟରେ।
Light, camera, action. ଏଣ୍ଟରଟେନମେଣ୍ଟର double dose ଖାସ୍ ଆପଣମାନଙ୍କର ମନୋରଞ୍ଜନ ପାଇଁ। Latest release, gossip, controversies and box office reviews. ବଲିଉଡରୁ Ollywood, ସେଲିବ୍ରିଟିଙ୍କ ରିଲ୍ ଆଉ ରିଅଲ ଲାଇଫର କଥା, ଏସବୁର ଫୁଲ୍ ପ୍ୟାକେଜ ଆମର ଶୋ ଶୋ ଟାଇମ୍।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଯେମିତିକି ଆମେ କଥା ହଉଥିଲେ, ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ଗୀତ ଗାଉଥିଲେ ସାର୍ ଆଉ ମ୍ୟାଡାମ, ସୁନ୍ଦର ସୁନ୍ଦର ଗୀତ ଗାଇକି ଆପଣମାନଙ୍କୁ ଶୁଣଉଥିଲେ। ଆମେ ମଧ୍ୟ ଏଠି ବହୁତ ଏନ୍ଜୟ କରୁଥିଲେ। ତେବେ ପୁଣି ଥରେ କଥାବାର୍ତ୍ତାକୁ ଫେରିବା। ମ୍ୟାଡାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍ ଯେମିତିକି କହିଲେ, ତାଙ୍କର ଆରମ୍ଭରୁ ଫ୍ୟାମିଲି କଥା କହୁଥିଲେ, ତ ଆପଣଙ୍କ ଫ୍ୟାମିଲି ବିଷୟରେ ଯଦି ଜାଣିବା ପାଇଁ ଚାହିଁବି, ଯେମିତିକି ସାର୍ କହୁଥିଲେ କି ଆପଣ ଚତୁର୍ଥ ବା ଫୋର୍ଥ ଷ୍ଟାଣ୍ଡାର୍ଡରୁ ହିଁ ଗୀତ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ବହୁତ ସିନିୟର, ତ ଫ୍ୟାମିଲି କେତେ କ'ଣ ସପୋର୍ଟ କରୁଥିଲେ ଏ ନେଇ ଆପଣଙ୍କୁ?
ଫ୍ୟାମିଲି ସପୋର୍ଟ କରନ୍ତି। ବୋଉ ନନା, ଆମେ ଆକ୍ଚୁଆଲି ପୁରୀରେ ବୋଉ ନନା ରହୁ, ମୋ ଭାଇ, ଆମେ ଚାରି ଜଣ ରହୁଥିଲୁ। ଆମର ଆକ୍ଚୁଆଲି ଘରଟା ବୀରଗୋବିନ୍ଦପୁର, ସାକ୍ଷୀ ଗୋପାଳ ପାଖେ। ସେଇଠି ବାପା ମା ସମସ୍ତେ ଥିଲେ ଘରେ। ଏଠି ପୁରୀରେ ସମସ୍ତେ ସପୋର୍ଟ କରନ୍ତି, ହଁ ଗୀତ ଶିଖୁ, କରୁ, ଛୁଆର ଆଗ୍ରହ ଅଛି ମାନେ କରୁ।
ଘରେ ଆଉ କିଏ ଗୀତ ଗାଆନ୍ତି ନା କେବଳ ଆପଣ?
ମୋ ବୋଉ ଗାଏ, ପିଲାବେଳେ ବହୁତ ଗାଏ, ମୋ ଆଈ ଗାଆନ୍ତି।
ଆଈ ଆଉ ମା ଗାଆନ୍ତି।
କିନ୍ତୁ ଆଉ ସେମିତି କିଛି କେହି ଗାଆନ୍ତିନି।
ଖୁବ ସୁନ୍ଦର।
ଆଜ୍ଞା, ବର୍ତ୍ତମାନ ଅନେକ କଣ୍ଠଶିଳ୍ପୀ ବର୍ତ୍ତମାନ ମାର୍କେଟରେ, ଆପଣଙ୍କର ବି ଷ୍ଟୁଡେଣ୍ଟ ମାନେ ମଧ୍ୟ ଆପଣମାନଙ୍କୁ କମ୍ପିଟିସନ ଦଉଛନ୍ତି। ଏଇସବୁ ଜିନିଷକୁ ଆପଣ କେମିତି ଗ୍ରହଣ କରନ୍ତି?
ଦେଖନ୍ତୁ, ଷ୍ଟୁଡେଣ୍ଟ ମାନେ ଗାଇଲେ ତ ଯେତେ ଆଗକୁ ଯିବେ ଟିଚରଙ୍କ ପାଇଁ ସେତେ ଖୁସିର କଥା, କାହିଁକି ନା ବହୁତ ବଡ ବଡ ଆପଣ ଦେଖିବେ ସିଙ୍ଗର ଅଛନ୍ତି, ଯାହାଙ୍କ ଗୁରୁଙ୍କୁ ଆପଣ ଜାଣିନଥିବେ, ପ୍ରାୟତଃ ଜାଣିନଥିବେ, କିଛି କିଛି ଜାଣିଥିବେ।
ଆପଣଙ୍କ ପାଇଁ ଗର୍ବର କଥା।
ତ ସେଥିପାଇଁ କିନ୍ତୁ ଯେତେ ଯାହାହେଲେ ଷ୍ଟୁଡେଣ୍ଟ ଯଦି ଗାଇଲେ କରିଲେ ସବୁଠାରୁ ଖୁସିର କଥା ହଉଛି ଗୁରୁଙ୍କ ପାଇଁ। ବାକି ରହିଲା ବର୍ତ୍ତମାନ ସମୟରେ ମୁଁ ଭାବୁଛି ସମସ୍ତଙ୍କର, ଯେମିତି ମୁଁ କହୁଥିଲି, ସମସ୍ତଙ୍କର ଗୋଟେ ଗାୟିକୀର ପ୍ୟାଟର୍ନ ଅଲଗା ଅଛି, କି କୋଉ ପ୍ୟାଟର୍ନର ଗୀତ ଗାଉଛନ୍ତି। ଯେହେତୁ ଆମର ପ୍ୟାଟର୍ନ ହଉଛି ଆମେ ବିଶେଷ କରି ଗଜଲ ଗାଉଛୁ। ଗଜଲ ଭଲ ଲାଗେ ମତେ ଗାଇବାକୁ। ଆରମ୍ଭରୁ ହିଁ ଗଜଲ ମତେ ଶୁଣି, ମୁଁ ସେତେବେଳେ ଗାଇପାରେନି ଯେହେତୁ ଶିଖିବା ନଥିଲା। ତାପରେ ଧୀରେ ଧୀରେ ଗଜଲ ମୁଁ ଗାଇବା ପାଇଁ ଚେଷ୍ଟା କଲି। ତ ଗଜଲ ଗାଇବା ପାଇଁ ବିଶେଷ କରି ଓଡ଼ିଶାରେ ତାକୁ ଅଛନ୍ତି ଗୁଣୀଜନ ଯୋଉମାନେ ଅଛନ୍ତି, ଯୋଉମାନେ ସଙ୍ଗୀତ ଜାଣିଛନ୍ତି ବା ସଙ୍ଗୀତ ବିଷୟରେ ଜ୍ଞାନ ଅଛି, ସେମାନେ ଗଜଲକୁ ଭଲ ପାଆନ୍ତି, ଗଜଲ କ'ଣ ବୋଲି ବୁଝନ୍ତି। ନହେଲେ ସେମିତି ଆଉ ଗଜଲକୁ ବୁଝିଲା ଭଳି ଶ୍ରୋତା କମ ଅଛନ୍ତି।
ନିହାତି ଭାବରେ, ଯେମିତିକି ସମସ୍ତେ ଦେଖୁଥିବେ କଲ୍ ପରେ କଲ୍ ଆସିବାରେ ଲାଗିଛି। ଆଉ ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିଏ କହୁଥିଲେ ଆଉ କୋଉଠୁ କହୁଥିଲେ?
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ ଆଉ କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୋଉଠୁ କହୁଥିଲେ?
ଆଜ୍ଞା ଶୁଭୁନି ମତେ, ଆପଣ କଣ କହୁଛନ୍ତି?
ଆପଣ ଭାଇ ଦୟାକରି କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ, ସିଧାସଳଖ କଥା ହେଇପାରିବେ। ଆପଣ କିଏ କହୁଥିଲେ ଆଉ କୋଉଠୁ କହୁଥିଲେ?
ମ୍ୟାଡାମ, ଇଏ ସାର୍ଙ୍କ ତ ଆଗରୁ ଆମେ କଥା ଗୀତ ଶୁଣିଥିଲୁ।
ଆଜ୍ଞା।
ସିଏ ତାଙ୍କର ମ୍ୟାଡାମକୁ ଧରିକି ଆସିନଥିଲେ, କିନ୍ତୁ ଜଗଦୀଶ ସିଂଙ୍କର ଇଏ ମାନେ ଭଲ୍ୟୁମ ଯେମିତି ତାଙ୍କର ସେମିତି ଭଲ୍ୟୁମ ଥିଲା।
ଆଜ୍ଞା।
ବର୍ତ୍ତମାନ ଆମେ ଚାହୁଁଛୁ ତାଙ୍କ ସାଙ୍ଗରେ ଟିକେ ସେୟାର କରିବୁ।
ନିହାତି ନିହାତି, ବିଜୟ ସାର୍ ଅଛନ୍ତି, ତାଙ୍କ ମିସେସ୍ ବି ଅଛନ୍ତି, କଥା ହେଇପାରିବେ।
ଆଜ୍ଞା। ଆଜ୍ଞା ନମସ୍କାର।
ସାର୍, ଆପଣ ଯେତେବେଳେ ଆସିଥିଲେ କୋଉଥିରେ ଗୋଟେ ଚ୍ୟାନେଲରେ ଆସିଥିଲେ, ଏକୁଟିଆ ଆସିଥିଲେ, ମ୍ୟାଡାମ ନଥିଲେ?
ଆଜ୍ଞା ହଁ, ଆସିଥିଲି ଆଜ୍ଞା।
ଜଗଦୀଶ ସିଂଙ୍କ ଜିକ୍ର ହେଇଥିଲା ସେତେବେଳେ।
ଆଜ୍ଞା ହଁ, ଆସିଥିଲି, କୁହନ୍ତୁ।
ବର୍ତ୍ତମାନ ଆପଣ ଆପଣଙ୍କ ମ୍ୟାଡାମଙ୍କ ସହିତ ଗୋଟେ ଭଜନ ଗାଇବେ ବୋଲି ମୋର ଅନୁରୋଧ।
ମାନେ ଭଜନ ଡୁଏଟ୍?
ଆଜ୍ଞା।
ଆଚ୍ଛା ହଉ, ଭଜନ ତ ସେମିତି ଡୁଏଟ୍ ବିଶେଷ ନଥାଏ, ଆମେ ଗୋଟେ ଗୀତ ତାକୁ ଅଧା ଅଧିକାର ଗାଇଛୁ।
ବର୍ତ୍ତମାନ ବହୁତ ବଢିଆ ଲାଗିଥିଲା ଏଇଟା। ମ୍ୟାଡାମ ବି କହୁଥିଲେ, ଆପଣଙ୍କର ଯୋଉ ଆଙ୍କର ମ୍ୟାଡାମ କହୁଥିଲେ ବହୁତ ରୋମ ଟାଙ୍କିରି ଗଲା ବୋଲି, ମତେ ବହୁତ ବଢିଆ ଲୁହ ବାହାରି ପଡିଲା।
Thank you, thank you. Thank you so much.
ଟିକେ ଶୁଣିବାକୁ ଚାହୁଁଛି ଆଉ।
ନିହାତି ନିହାତି।
ଆଜ୍ଞା ଆଜ୍ଞା।
ଯେମିତି କି କହୁଥିଲେ
କାହିଁକି ଆପଣ ଗୋଟେ ଜୁଏଲ ପାଇଛନ୍ତି, ଶୁଣିବା ଟିକେ।
ଆଜ୍ଞା ସିଓର।
ଓକେ, ଧନ୍ୟବାଦ।
ନିହାତି ଭାବରେ ଗୀତ ଗୋଟେ ଶୁଣିବା, କାହିଁକିନା ଦର୍ଶକଙ୍କ ତାଙ୍କ ଆଖିରୁ ଯଦି ଲୁହ ପଳେଇ ଆସୁଛି, ୟାଠୁ ବଡ କଥା ଆଉ କଣ ହେଇପାରେ ଆପଣଙ୍କ ପାଇଁ?
ଆଚ୍ଛା, ଆମେ ଆଉ ଗୋଟେ ଗଜଲ ଡୁଏଟ୍ ଗାଇ ଦଉଛୁ।
ଆଜ୍ଞା।
ଗୋଟେ ଗଜଲ।
ସେଇ ଜଗଜିତ ସିଂ ଆଉ ଚିତ୍ରା ସିଂଙ୍କର ଗଜଲଟେ ଗାଇ ଦଉଛୁ।
ଭଜନଟେ ଗୋଟେ ଗାଇଦେଲେ ବହୁତ ଭଲ।
ଭଜନ।
ଜଗତର ନାଥ।
ଆଚ୍ଛା ହଉ, ଠିକ ଅଛି, ଆପଣଙ୍କ ଅନୁରୋଧ କ୍ରମେ ଭଜନ ହିଁ ଗାଉଛୁ, ଯେହେତୁ ଟିକେ ମାନେ ପ୍ରିପେୟାର ନଥିଲୁ।
ଜଗତର ନାଥ ଭକତ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ, ଜଗତର ନାଥ। ଆ ଆ ଆ।
ନାଚ ତୁମ ରୂପ ନୟନେ ମୋ ନୀତି, ତୁମ ନାମ ଜପି ଦିନ ଯାଉ ବିତି, ତୁମ ଚୌପାହା ଭକତର ସାହା, ନିୟମ ପରାଣ ମୋହି।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ, ଜଗତର ନାଥ।
ବହୁତ ସୁନ୍ଦର ଲାଗିଲା। ଆଉ କଣ କହିବି, ମୋ ମୁହଁରେ ଭାଷା ନାହିଁ, କାହିଁକିନା ଆପଣଙ୍କୁ ମୁଁ ଅନେକ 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 କଥା କହିସାରିଲିଣି, ଯେତେ ବି କହିଲେ କମ ହବ।
ନିହାତି।
କିନ୍ତୁ ଏତେ ନେମ୍ ଫ୍ରେମ୍ ଭିତରେ ଲାଗୁନି ଯେ କେବେ କେବେ ଟିକେ ପଛରେ ରହିଗଲା ଭଳିଆ?
ନେମ୍ ଫ୍ରେମ୍ ହଉଛି ଏଇଟା ସବୁ, ମାନେ ଦେଖନ୍ତୁ, ପ୍ରଥମେ ଯେତେବେଳେ ସଙ୍ଗୀତ ଆମେ ଶିଖିଥିଲୁ, ସେତେବେଳେ ଆମେ କେବଳ ସଙ୍ଗୀତକୁ ଭଲ ପାଉଥିଲୁ, ସରସ୍ୱତୀ ମାଙ୍କର ଆଶୀର୍ବାଦ ଚାହୁଁଥିଲୁ ଯେ କେମିତି ଟିକେ ଆମକୁ ଗାଇବାକୁ ମା ଆମକୁ ଦୟା କରନ୍ତୁ। ତ ଗୀତ ଗାଇ ପାରୁଛୁ ଏବଂ ଆମର, ମୁଁ ବି ଏମିତି କହିପାରିବିନି ଯେ ଆମ ଗୀତ କେହି ଶୁଣୁନାହାନ୍ତି ବୋଲି। ମତେ ମଧ୍ୟ ଭଲ ପାଇବା ଭଳି ବା ଆମକୁ ଭଲ ପାଇବା ଭଳି ବହୁତ ଶ୍ରୋତା ଅଛନ୍ତି, ଯେଉଁମାନେ ଆମକୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ସେଇ ଯୋଉ ଶ୍ରୋତାଙ୍କ ପାଇଁ ଆମେ ଗାଉଛୁ ବା ଯାହା ବି ପରିବେଷଣ କରୁଛୁ, ସେଥିରେ ଆମେ ବହୁତ ଖୁସି। ବାକି ରହିଲା ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଚଏସ୍, ତ କାହାକୁ କଣ ଭଲ ଲାଗେ, ତ ସେଥିପାଇଁ ଆମେ କହିବାନି, ସମସ୍ତଙ୍କ ଅଲଗା ଅଲଗା ଚଏସ୍ ଥାଏ। ଗଜଲ ଯାହାକୁ ଭଲ ଲାଗେ,
ଯେତିକି ବି ଲୋକଙ୍କ ମନରେ ହୃଦୟରେ ଅଛନ୍ତି, ଖୁବ ପରିଚିତ ଆଉ ଖୁବ ସୁନ୍ଦର ଭାବରେ ଆପଣ ଅଛନ୍ତି।
ନିହାତି, ଯେମିତିକି ଆମେ ଶୁଭଶ୍ରୀ ଅନେକ ଗୁଡ଼ିଏ ଗୀତ ଶୁଣୁଥିଲେ, ତେବେ ଆଉ ଗୋଟେ ସୁନ୍ଦର ଗୀତ ଆମ ସ୍କ୍ରିନ୍ ପ୍ଲେ ହେବ, ଦେଖିନେବା।
ନିହାତି।
ତୁମେ ଯେଉଁଦିନ ଆସିବ ଏ ଘରେ, ତୁମେ ଯେଉଁଦିନ ଆସିବ ଏ ଘରେ, ନବବଧୂ ବେଶ ହୋଇ ଦେଖିବ ସେଦିନ ଅଗଣାରେ ମୋର, ଦେଖିବ ସେଦିନ ଅଗଣାରେ ମୋର, ଲକ୍ଷେ ଦୀପାଳିର ଛାଇ।
ମୁଁ ସେଦିନକୁ ଅଛି ଚାହିଁ,
ସେଇ ଦିନ ମୋର ମନ ଫୁଲ ବନ,
ଥିବ କାକଡ଼ିର ସ୍ଥାନ ବାଜୁଥିବ ସାହାନାଇ।
ଖୁବ ସୁନ୍ଦର ଥିଲା ଆପଣଙ୍କର ଦୁଇ ଜଣଙ୍କର ଯୋଉ ଯୁଗଳ ସଙ୍ଗୀତ ଥିଲା, ଖୁବ ସୁନ୍ଦର ଥିଲା।
ମୁଁ ଖାଲି ଗୋଟିଏ କଥା, ଏଇ ଗୀତଟି ଯେ ଲେଖକ ଯେ ଆକାଶବାଣୀର ଜଣେ ବରିଷ୍ଠ ଲେଖକ ପ୍ରଫୁଲ୍ଲ କୁମାର ତ୍ରିପାଠୀ, ତାଙ୍କର ଅତି ସୁନ୍ଦର ରଚନା, ତାଙ୍କର ଗୀତଟି ଏଇଟା। ମୁଁ ସିଏ ମୋର ଅତି ଘନିଷ୍ଠ, ମୁଁ ଟିକେ ତାଙ୍କ ବିଷୟରେ ସେଥିପାଇଁ କହିଲି, ବହୁତ ଘନିଷ୍ଠ, ମୋର ବାପା ସଦୃଶ।
କିନ୍ତୁ ଆପଣଙ୍କୁ ବେଳେବେଳେ ଏମିତି ଲାଗେନି କି ସଙ୍ଗୀତର ପାଟର୍ନଟା ଯାହା ରହିବା କଥା ତାହା ଧୀରେ ଧୀରେ ହଜିଗଲାଣି, ଲୋକଙ୍କୁ ଯୋଉ ମିଳିବା କଥା ଏକ୍ସଟ୍ରା ଏଜୁକେସନ ତାହା ବହୁତ ପଛରେ ରହିଯାଉଛି?
ପ୍ୟାଟର୍ନ ତ ବହୁତ ଚେଞ୍ଜ ହେଲାଣି, କିନ୍ତୁ ଖୁସିର କଥା ଏବେ ମୁଁ କିଛି ଦିନ ପୂର୍ବରୁ ଯାହା ଥିଲା ସଙ୍ଗୀତର ମାହୋଲ ଯାହା ଥିଲା ଏବେ ଚେଞ୍ଜ ହେଲାଣି। ଏବେକାର କିଛି ପିଲା ମୁଁ ଦେଖୁଛି ମାନେ ଭଲ ଗୀତ ବୁଝୁଛନ୍ତି ବା କ୍ଲାସିକାଲ ଶିଖିବା ପାଇଁ ଇଣ୍ଟରେଷ୍ଟ ନଉଛନ୍ତି, ଯୋଉଟା ଆଉ କିଛି ଦିନ ପୂର୍ବରୁ ନଥିଲା। ତାଙ୍କୁ ଯେହେତୁ ଦେଖନ୍ତୁ, ଆମେ ଯାହା ବାହାରେ ଶୁଣିବା, ଯୋଉମାନେ ନୂଆ ନୂଆ ପିଲା ଯୋଉମାନେ ଆସୁଛନ୍ତି ସେ ଶୁଣିଲେ ତ ସେ ଶୁଣିକିରି ହିଁ ସେମାନେ ଯାହା କରିବେ। ଆମେ ତାଙ୍କୁ ଯଦି ଭଲ ଗୀତ ଶୁଣେଇବା ତ ସେ ନିଶ୍ଚିତ ସେ ଭଲ ଗୀତକୁ ବୁଝିପାରିବେ।
ଏବେ ବି ସାର୍ ଅନେକ ଗୋଟେ ସ୍କୋପ ବି ମିଳିଲାଣି ପିଲାମାନଙ୍କୁ।
ଆଜ୍ଞା, ବହୁତ ସ୍କୋପ ମିଳିଲାଣି, ଯୋଉଟା କି ଆମ ବେଳେ ଏତେ ସ୍କୋପ ନଥିଲା, ଏତେ ରିଏଲିଟି ଶୋ ଏତେ ସବୁ ନଥିଲା, ଯୋଉଥିରେ ପିଲାମାନେ ଯାହାର ଟ୍ୟାଲେଣ୍ଟ ଅଛି ସେମାନେ ବାହାରକୁ ବାହାରି ପାରୁଛନ୍ତି।
ଆଜ୍ଞା, ନିହାତି ଭାବରେ। ଆଉ ଗୋଟେ କଲ୍ ନେଇଯିବା। ଆମ ପାଖରେ ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆସି ପହଞ୍ଚି ଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା sir, good morning.
Good morning.
ଆମ ସହ ଆଜି ଯିଏ ଅଛନ୍ତି ତ ଆପଣ ତ ଜାଣି ସାରିଛନ୍ତି, ତାଙ୍କର ଗୀତ ମଧ୍ୟ ଗୋଟେ ପରେ ଗୋଟେ ସେ ଗାଇ ଚାଲିଛନ୍ତି, ଖୁବ ସୁନ୍ଦର ମଧ୍ୟ ଲାଗୁଥିବେ। ସିଧା ତାଙ୍କ ସହ କଥା ହେଇଯାଆନ୍ତୁ, କଣ ଡିମାଣ୍ଡ ରଖିବ ରଖିଦିଅନ୍ତୁ।
Good morning.
ଆଜ୍ଞା ନମସ୍କାର।
ଅଜୟ ବାବୁ।
ଆଜ୍ଞା।
ବଂଶୀ ଭାଇ କହୁଛି ରାଉରକେଲାରୁ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ଜାଣିପାରିଲେ?
କେମିତି ଅଛନ୍ତି ଆଜ୍ଞା? ହଁ
ହଁ, ଆପଣ ଯୋଉ ତୋତାରେ କାଳିଆ ଯୋଉ ପ୍ରଥମ ଗୀତଟା ଗାଇଲେ, ସେଟା କମ୍ପୋଜିସନ କାହାର ଥିଲା?
ପ୍ରଥମ ଗୀତଟା ଶିବରଥଙ୍କର ଥିଲା।
ଶିବରଥଙ୍କର?
ଆଜ୍ଞା।
ବ୍ୟୁଟିଫୁଲ କମ୍ପୋଜିସନ।
ମୁଁ ଶିବରଥଙ୍କର ଗୀତ ମତେ ବହୁତ ଭଲ ଲାଗେ, ମୁଁ ତାଙ୍କର ଗୀତ ହିଁ ବେଶୀ ଗାଇବାକୁ ଚେଷ୍ଟା କରେ।
ଆଉ ଏଇ ଯୋଉ ଆପଣ ଡୁଏଟ୍ ଗୀତରେ ବି ବହୁତ ସୁନ୍ଦର ଲାଗିଲା।
Thank you.
ଆଚ୍ଛା, ଆପଣ ତ ଓଡ଼ିଶୀ, ମୁଁ ଜାଣିନଥିଲି ଆପଣ ଓଡ଼ିଶୀ ବି ମାନେ ପୁରୀର ଲୋକ ଓଡ଼ିଶୀ ଗାଉଛନ୍ତି ବୋଲି।
ଆଜ୍ଞା ଆଜ୍ଞା।
ଆଉ ଗୋଟେ ଓଡ଼ିଶୀ, ଗୋଟେ ସୁନ୍ଦର ଓଡ଼ିଶୀ ଗୋଟେ ଶୁଣାନ୍ତୁ।
ଆଚ୍ଛା, ଠିକ ଅଛି।
ଖୁବ ସୁନ୍ଦର ଡିମାଣ୍ଡ ହେଲା ଓଡ଼ିଶୀ ଗୀତ।
ଆଜ୍ଞା,
ଶୁଣିଦେବା।
ମୁଁ ସେଇ ଆମର ପୁରୀର ଗୋଟେ ଗୀତ, ଓଡ଼ିଶୀ ଗୀତ ଗାଉଛି, ରଚନା କରିଛନ୍ତି ଆମର ସିଂହାରୀ ଦାମୋଦର କର। ଆ ସରାଗେ ରମଣୀ ମଣି ମାନ ତେଜ ସୁନାଗରୀ ଖଞ୍ଜନ ନୟନୀ ସରାଗେ ରମଣୀ ମଣି ମାନ ତେଜ ସୁନାଗରୀ ଖଞ୍ଜନ ନୟନୀ ଚାହା ଦଣ୍ଡନାଉ ମହିମଣ୍ଡନାରେ ସୁମତି ଦଣ୍ଡନାଉ ମହିମଣ୍ଡନାରେ ସୁମତି ଦଣ୍ଡନାଉ ମହିମଣ୍ଡନାରେ ସୁମତି ମଣ୍ଡ ଗଣ୍ଡେ ମଧୁହାସ ମଧୁହାସ ସୁରସବତୀ ମାନ ତେଜ ସୁନାଗରୀ ଖଞ୍ଜନ ନୟନୀ ଚାହା।
ଖୁବ ସୁନ୍ଦର ଗୀତଟେ ଥିଲା। ଆଶା କରୁଛି ଯିଏ ବି ବଂଶୀ ଭାଇ ଥିଲେ ତାଙ୍କୁ ଖୁବ ସୁନ୍ଦର ଲାଗିଥିବ ଗୀତଟି। ଧନ୍ୟବାଦ ବଂଶୀ ଭାଇ, କାର୍ଯ୍ୟକ୍ରମରେ ଯୋଡ଼ିଲେ, ଆପଣଙ୍କ ବନ୍ଧୁଙ୍କ ସହିତ ଏତେ ସୁନ୍ଦର କଥା ହେଲେ।
ଆଜ୍ଞା ସାର୍, ଆପଣଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଅଛି, ସେ କେମିତି କଣ ଚାଲିଛି, କେମିତି କଣ ଗୀତ ଦଉଛନ୍ତି, କେମିତି କଣ ଚାଲିଛି?
ୟୁଟ୍ୟୁବ ଚ୍ୟାନେଲ ଏମିତି ଗୀତ ଖୁସିରେ ଛାଡ଼ିବା ପାଇଁ ଚ୍ୟାନେଲ ଖୋଲିଥିଲି ତ, କିନ୍ତୁ ଏବେ ଆକ୍ଟିଭ ଅଛି। ପୂର୍ବରୁ ମୁଁ ଏମିତି କେବେଠୁ ଖୋଲିନି ଚ୍ୟାନେଲ, କିନ୍ତୁ ଆକ୍ଟିଭ ନଥିଲି। ଏବେ କିନ୍ତୁ ମଝିରେ ମଝିରେ ପ୍ରାୟ ଗୋଟେ ମାସ, ମ୍ୟାକ୍ସିମମ୍ 2 ମାସ ଭିତରେ ଗୋଟେ ଗୋଟେ ଗୀତ ଛାଡୁଛି।
ଆପଣଙ୍କର ଆଉ କଣ ଅଛି ଆଗକୁ ପ୍ଲାନିଂ? ଏମିତି ଗୀତରେ ଜଡ଼ିତ ହେଇ ରହିବେ ନା ଅନ୍ୟ କିଛି ପ୍ଲାନିଂ ଅଛି, ନା ପୁଣି ଘର ନେଇକି ରହିଯିବେ ନା ଉଭୟ?
ଛଡା ତ ଆଉ ମୁଁ ଭାବୁଛି କିଛି ଆମର ପ୍ଲାନିଂ ଅଲଗା କିଛି ନାହିଁ।
ନାଇଁ, ଆମ ଜୀବନରେ ଆଉ କିଛି ଆରମ୍ଭ ହେଇଛି ଗୀତରେ, ଠାକୁର କରନ୍ତୁ ସେମିତି ଗୀତରେ ଗୀତରେ ଚାଲିକି
ଭଗବାନ କରନ୍ତି ଏମିତି ମଧ୍ୟ ଆପଣ ଦୁଇ ଜଣ ଯାକ ଆଗକୁ ଗୀତ ପରିବେଷଣ କରି ଚାଲିଥାନ୍ତୁ।
ନିହାତି ଭାବରେ ଖୁବ୍ ସୁନ୍ଦର ଥିଲା ଆଜିର ଆଲୋଚନା, ଖୁବ୍ ସୁନ୍ଦର ଥିଲା ଆପଣ ଉଭୟଙ୍କର ଗୀତ, ଖୁବ୍ ସୁନ୍ଦର ଥିଲା ଆପଣଙ୍କ ସହ ଆଜିର ଏତେ ସୁନ୍ଦର ଆଲୋଚନା। ଦର୍ଶକଙ୍କର ମଧ୍ୟ ଖୁବ୍ ଫୋନ୍ କଲ୍ ଆସୁଥିଲା, ଜଣେ ଦର୍ଶକ ବି ଥିଲେ, ତାଙ୍କ ଆଖିରୁ ଲୁହ ଆସିଗଲା ବୋଲି ମଧ୍ୟ କହୁଥିଲେ। ଆପଣଙ୍କ କଣ୍ଠର ଯାଦୁ ସତ କଥା ଖୁବ୍ ସୁନ୍ଦର ଥିଲା, ଖୁବ୍ ସତ୍ୟତା ଥିଲା, ଖୁବ୍ ଜୀବନ୍ତ ଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଆସିକି ଏମବିସି ଟିଭିକୁ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିଥିବାରୁ, ଭକ୍ତିମୟ ପରିବେଶ କରିଥିବାରୁ ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ବହୁତ ବହୁତ ଧନ୍ୟବାଦ। ଆଗକୁ କେମିତି ଯାଉଥିବ, ଆହୁରି ଆଗକୁ ଯାଆନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ଦିନ। ରହୁଛୁ, ନମସ୍କାର।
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 ଓ।